ଭାଇ, ଏମିତିକା ସୁନ୍ଦର ସୁନ୍ଦର ପ୍ଲେସକୁ ଆସିକି ଭାଇ ଏମିତି ହଇରାଣ ହବୁ ବୋଲି କେବେ ଭାବିନଥିଲି। ଜୟ ଶ୍ରୀରାମ ସାଙ୍ଗମାନେ। ନାଇଟ୍ ଡ୍ୟୁଟିରୁ ଫେରି ସକାଳୁ ସକାଳୁ ଖାଇଦେଇ ମୁଁ ଶୋଇବାକୁ ବାହାରିଲା ବେଳକୁ ଭଣଜାଟି ମୋର ବ୍ୟାଟ୍ ବଲ୍ ଧରି ପଳେଇ ଆସିଲା। ଭାଇ, ନିଜେ ବଲ୍ ବାଡ଼େଇଲା, ଖଟ ତଳକୁ ପଳେଇଲା, ମତେ ଦେ ଦନାଦନ ଦେ ଦନ ବୋତଲରେ ନାଦି ଦେଲା। ଭାଇ, ନିଜେ ବଲ୍ ଯାଉନି ଆଣିବାକୁ, ମତେ କହୁଛି ଆଣିକି ଦେ। ତାକୁ ଛାଡ଼ିକି ମୁଁ ଟିକେ ଶୋଇକିରି ତାପରେ ଉଠିକିରି ଗାଧେଇ ପାଧେଇ ଆଇରନ୍ କରିବାକୁ ଲାଗିଗଲି, କାହିଁକି ନା ଅଷ୍ଟମୀ ପାଇଁ ଏ ସାର୍ଟଟା କରିଥିଲି। ତ ମୋ ବୋଉ ବହୁତ ଦିନ ହେଲା ଧୋଇକି ଆଣିଥିଲା, ଆଇରନ୍ କରିକି ରଖିବା ପାଇଁ ମତେ ବହୁତ ଦିନ ହେଲା କହିଲାଣି, ମୁଁ କରିନଥିଲି। ତ ଆଜି ଆଇରନ୍ କରିଦେଲି। ଆଇରନ୍ କରିସାରି ଆଉ ଟିକେ ସମୟ ଶୋଇପଡ଼ିଲି। ତା ଭିତରେ ଆକାଶ ପଳେଇ ଆସିଥିଲା ରିଲ୍ ବନେଇବା ପାଇଁ। ମୁଁ ତ ପୁରା ରେଡି ହେଇସାରିଥିଲି। ତାପରେ ଗାଡ଼ିରେ ବସିକି ଆମେ ଚାଲିଲୁ ଲୋକେସନକୁ। ତ ଭାଇ, ଆମେ ଗଲା ବେଳକୁ 4ଟା ଟାଇମ୍ ହେଇଯାଇଥିଲା, ପିଲା ସ୍କୁଲ ଫେରୁଥିଲେ। ଭାଇ, ସ୍କୁଲ ମଜା ନିଆରା ଥିଲା। ତ ଭାଇ, ଫାଇନାଲି ଆସିକି ଆମେ ଲୋକେସନରେ ପହଞ୍ଚିଗଲୁ ରିଲ୍ ବନେଇବା ପାଇଁ। ଭାଇ, ରିଲ୍ ବନେଇବାକୁ ଯାଇଥିଲୁ ସତ, କିନ୍ତୁ ଏ ପିଲା ତା ଲୋକଙ୍କୁ ଦେଖିକି ଲାଜ କଲା, କହିଲା ମୁଁ ଆଉ ବନେଇ ପାରିବି। ଭାଇ, ଏତେ ସୁନ୍ଦର ଲୋକେସନ ଯାଇଥିଲୁ ଗାଡ଼ି ନେଇକି, ଭାଇ ମନ ଦୁଃଖରେ ଫେରିଲୁ। ତ ଭାଇ, ସେଠୁ ଆସି ଏଣ୍ଟ୍ରି କଲୁ ନିମପଲ୍ଲୀ ଗାଁ ଭିତରେ ଗୋଟେ ଦୋକାନ ଆଶାରେ। ଭାଇ, 3 କିଲୋମିଟର ଆସିଲୁ, ଗୋଟେ ଦୋକାନ ବି ପାଇଲୁନୁ ଗାଁ ଭିତରେ। ଭାଇ, ଲାଷ୍ଟକୁ ଯାଇ ଗାଁ ମୁଣ୍ଡରେ ଗୋଟେ ଦୋକାନ ଥିଲା, ତ ସେଠି ଯାଇକିରି ଆମେ ରହିଲୁ। ତ ଭାଇ, ଏଠିକା ଲୋକ କେମିତି ଚଳୁଛନ୍ତି ଭାଇ ଏ ଗୋଟେ ଦୋକାନ? ଭାଇ, ସେଠୁ ଆସି ଗାଁ ଭିତରେ ଦେଖିଲା ବେଳକୁ ଭାଇ ସାଇକେଲ ଆମ ଗାଁରେ ମାଳ ମାଳ। କାହିଁକି ନେକ୍ସଟ ବ୍ଲଗରେ କହିବି। ରହୁଛି, ଜୟ ଶ୍ରୀରାମ।